ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର, ଅଗଷ୍ଟ 23 ତାରିଖ। ଦେଶ ବିଦେଶର ସମସ୍ତ ଜରୁରୀ ଖବରକୁ ମୁଁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ନମ୍ବର 1, ଗାଡ଼ି ବୀମା ନବୀକରଣ ପାଇଁ ପିୟୁସି ସାର୍ଟିଫିକେଟ୍ ବାଧ୍ୟତାମୂଳକ। ଗାଡ଼ି ବୀମା ନବୀକରଣ ବେଳେ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ନିହାତି ଜରୁରୀ। ଏନେଇ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଥିଲେ, ତାହାକୁ କଡ଼ାକଡ଼ି ଭାବେ ପାଳନ କରିବା ଲାଗି ବୀମା କମ୍ପାନୀଗୁଡ଼ିକୁ ନିୟାମକ ସଂସ୍ଥା ଭାରତୀୟ ବୀମା ନିୟାମକ ଓ ବିକାଶ କର୍ତ୍ତୃପକ୍ଷ କହିଛନ୍ତି। ବିଶେଷ କରି ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳ ପାଇଁ ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ବୀମା କମ୍ପାନୀଗୁଡ଼ିକୁ କୁହାଯାଇଛି। ଗତକାଲି ଆଇଆରଡିଆଇ ପକ୍ଷରୁ ଏନେଇ ଏକ ସର୍କୁଲାର ଜାରି କରାଯାଇଥିଲା। ନମ୍ବର 2, ଗାଡ଼ି ଉତ୍ପାଦନରେ ଚତୁର୍ଥ ସ୍ଥାନରେ ଭାରତ। ଗାଡ଼ି ଉତ୍ପାଦନ କରିବାରେ ବିଗତ କିଛି ବର୍ଷ ଭିତରେ ଭାରତ ଅନେକ ଅଗ୍ରଗତି କରିଛି। କେବଳ ଭାରତ ନୁହେଁ, ଅନ୍ୟତମ ଏସୀୟ ମହାଶକ୍ତି ଚୀନ ମଧ୍ୟ ଦ୍ରୁତ ଗତିରେ ଆଗକୁ ବଢ଼ିଛି। ଅଧିକ ଗାଡ଼ି ଉତ୍ପାଦନ କରୁଥିବା ରାଷ୍ଟ୍ରଗୁଡ଼ିକ ତାଲିକାରେ ଭାରତ ଏବେ ଚତୁର୍ଥ ସ୍ଥାନରେ ରହିଛି। ଚୀନ 1 ନମ୍ବର ମୁକୁଟ ହାସଲ କରିଛି। 1999 ବେଳକୁ ଶ୍ରେଷ୍ଠ 10 ତାଲିକାରେ ଭାରତ ନାମ ନଥିଲା। ଏହା 61ତମ ସ୍ଥାନରେ ଓ ଚୀନ 14ତମ ସ୍ଥାନରେ ରହିଥିଲା। ମାତ୍ର କିଛି ବର୍ଷ ପରେ ଅନେକ ବିଶ୍ୱସ୍ତରୀୟ ଗାଡ଼ି ନିର୍ମାତା ସେମାନଙ୍କ କାରଖାନା ଏହି ଦୁଇ ଦେଶରେ ସ୍ଥାପନ କରିଥିଲେ। ନମ୍ବର 3, ଲକ୍ଷ ଶିଳ୍ପ ଶ୍ରମିକ ପାଇବେ ବେକାରୀ ଭତ୍ତା। କରୋନା ମହାମାରୀ ପ୍ରଭାବରେ ନିଯୁକ୍ତି ହରାଇଥିବା ଶିଳ୍ପ କ୍ଷେତ୍ରରେ ଶ୍ରମିକମାନଙ୍କୁ କେନ୍ଦ୍ର ସରକାର ବେକାରୀ ଭତ୍ତା ଦେବେ। କର୍ମଚାରୀଙ୍କ ହାରାହାରି 3 ମାସ ଦରମାର 50% ଅର୍ଥାଂଶକୁ ଭତ୍ତା ଆକାରରେ ଦିଆଯିବ। ଏ ସମ୍ପର୍କରେ ଏକ ପ୍ରସ୍ତାବକୁ କର୍ମଚାରୀ ରାଜ୍ୟ ବୀମା ନିଗମର ବୋର୍ଡ ବୈଠକରେ ମଞ୍ଜୁରୀ ପ୍ରଦାନ କରାଯାଇଛି। ଶ୍ରମ ମନ୍ତ୍ରୀ ସନ୍ତୋଷ କୁମାର ଗଙ୍ଗୱାରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହୋଇଥିଲା। ପ୍ରସ୍ତାବ ଅନୁସାରେ ଚଳିତ ବର୍ଷ ମାର୍ଚ୍ଚ 24ରେ ଆସନ୍ତା ଡିସେମ୍ବର 31 ମଧ୍ୟରେ ଯେଉଁ ଶିଳ୍ପ ଶ୍ରମିକମାନେ ନିଯୁକ୍ତି ହରାଇଛନ୍ତି ଏବଂ ହରାଇବାର ଆଶଙ୍କା ରହିଛି, ସେମାନଙ୍କୁ ଏହି ଭତ୍ତା ଦିଆଯିବ। ଇଏସ୍ଆଇସି ଆକଳନ କରିଛି ଯେ ପ୍ରାୟ 41 ଲକ୍ଷ ଶ୍ରମିକ ଏହି ଭତ୍ତା ପାଇବେ। ନମ୍ବର 4, ପ୍ରବଳ ବର୍ଷା ଯୋଗୁଁ ବଢ଼ିଲା ହୀରାକୁଦ ଜଳସ୍ତର। ପୁଣି ଖୋଲିଲା 15ଟି ଗେଟ୍। 13ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଥିଲା। ଜଳସ୍ତର ବଢ଼ିବାରୁ ପୁଣି ଦୁଇଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ 15ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଜଳଭଣ୍ଡାର ଜଳସ୍ତର 619.15 ଫୁଟ ରହିଛି। ଜଳଭଣ୍ଡାରରୁ ପ୍ରତି ସେକେଣ୍ଡରେ 2,88,209 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ନିଷ୍କାସିତ ହେଉଛି 2,19,648 କ୍ୟୁସେକ୍ ଜଳ। ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବଢ଼ିବାରୁ ପର୍ଯ୍ୟାୟକ୍ରମେ ଗେଟ୍ ଗୁଡ଼ିକ ଖୋଲାଯାଇଥିଲା। ନମ୍ବର 5, ନିଲାମ ହେଲା ମହାତ୍ମା ଗାନ୍ଧୀଙ୍କର ଚଷମା। ବ୍ରିଟେନର ଏକ ନିଲାମୀ ଘର ଦ୍ୱାରା ସୁନାର ଅସ୍ତରଣ ଥିବା ଚଷମାର 2,60,000 ପାଉଣ୍ଡ, ଅର୍ଥାତ୍ ପ୍ରାୟ 2 କୋଟି 55 ଲକ୍ଷ ଟଙ୍କାରେ ନିଲାମ ହୋଇଛି। କୁହାଯାଇଛି ଯେ ଏହି ଚଷମାକୁ ମହାତ୍ମା ଗାନ୍ଧୀ ପିନ୍ଧିଥିଲେ ଓ ପରେ ସେ ଏହାକୁ କାହାକୁ ଉପହାରରେ ଦେଇଥିଲେ। କୁହାଯାଇଛି ଯେ ଏହି ଚଷମାର ମୂଲ୍ୟ 10,000ରୁ 15,000 ପାଉଣ୍ଡ ପର୍ଯ୍ୟନ୍ତ ମିଳିବାର ଆଶା ଥିଲା। କିନ୍ତୁ ଅନଲାଇନ୍ ନିଲାମରେ ଏହାର ମୂଲ୍ୟ ବଢ଼ିଥିଲା ଏବଂ ଶେଷରେ ଛଅ ଅଙ୍କରେ ଅଟକିଥିଲା। ନମ୍ବର 6, ଲଘୁଚାପ ବର୍ଷା। ଏହିସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପୂର୍ବାନୁମାନ କରାଯାଇଛି ଯେ ଅଗଷ୍ଟ 24ରେ ବଙ୍ଗୋପସାଗର ଉତ୍ତର ଉପକୂଳ ଆଉ ଏକ ଲଘୁଚାପ ବଳୟ ସୃଷ୍ଟି ହେବାକୁ ଥିବାବେଳେ 24ରୁ ପୂର୍ବ ଭାରତ ଏବଂ କେନ୍ଦ୍ରୀୟ ଭାରତରେ ପ୍ରବଳ ବର୍ଷା ହେବ। ଫଳରେ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। ଆଜି 1:30 ମିନିଟ୍, ଆସନ୍ତାକାଲି 8ଟା 30 ମିନିଟ୍ ମଧ୍ୟରେ ଉତ୍ତର ଓଡ଼ିଶା, ଦକ୍ଷିଣ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ହେବ। ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝର ଏବଂ ଦେବଗଡ଼ ଭଳି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 7, ପୂର୍ବ ଦିନ ଭଳି ଭୁବନେଶ୍ୱର ବଜାରରେ ହ୍ରାସ ପାଇଛି ସୁନା ମୂଲ୍ୟ। ଜାଣନ୍ତୁ କେତେ ରହିଛି ଆପଣଙ୍କ ସହରରେ ସୁନା ମୂଲ୍ୟ। ପୁଣି ହ୍ରାସ ପାଇଲା ସୁନା ଦର। ଗତ କିଛି ଦିନ ହେଲାଣି ସୁନା ଦାମ ହ୍ରାସ ପାଇବାରେ ଲାଗିଛି। ସୁନା ମୂଲ୍ୟରେ ଏ ବଡ଼ ଧରଣର ହ୍ରାସ ଦେଖାଦେଇଛି। ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ଭାରତୀୟ ବଜାରରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 51,990 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,990 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଲୋକଙ୍କୁ କିଛିଟା ଆଶ୍ୱସ୍ତି ମିଳିଛି। ବିଗତ 10 ଦିନ ତଳେ ସୁନା ମୂଲ୍ୟ ପାଖାପାଖି 60,000 ପହଞ୍ଚିଥିବା ବେଳେ ଏବେ 24 କ୍ୟାରେଟ ଏବଂ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 55,470 ଟଙ୍କା ଏବଂ 50,850 ଟଙ୍କା ଛୁଇଁଥିବା ଲକ୍ଷ୍ୟ କରାଯାଇଛି। ନମ୍ବର 8, ରେଙ୍ଗାଲି ଡ୍ୟାମ୍ରୁ ନିଷ୍କାସିତ ହେବ ଚଳିତ ବର୍ଷର ବନ୍ୟା ପାଣି। ଅନୁଗୁଳ ଜିଲ୍ଲାରେ ଥିବା ରେଙ୍ଗାଲି ଡ୍ୟାମ୍ରୁ ଚଳିତ ବର୍ଷର ବନ୍ୟା ଜଳ ନିଷ୍କାସନ ହେବ ବୋଲି ସୂଚନା ଦିଆଯାଇଛି ଡ୍ୟାମ୍ର ମୁଖ୍ୟ ନିର୍ବାହୀ ମନ୍ତ୍ରୀ। ବର୍ତ୍ତମାନ ରେଙ୍ଗାଲି ଭଣ୍ଡାରର ଜଳସ୍ତର 121.39 ମିଟର ଅଛି ଏବଂ ଏହାର ସମ୍ପୂର୍ଣ୍ଣ ଜଳଧାରଣ ସ୍ତର 123.50 ମିଟର ଏବଂ ଏହାର ସର୍ବୋଚ୍ଚ ଜଳଧାରଣ ସ୍ତର 125.40 ମିଟର ରହିଛି। ଜଳଭଣ୍ଡାର ମଧ୍ୟକୁ ପ୍ରତି ସେକେଣ୍ଡରେ 3412 ଘନ ମିଟର ଜଳ ପ୍ରବେଶ କରୁଛି। ପାୱାର ହାଉସ୍ ଦ୍ୱାରା ପ୍ରତି ସେକେଣ୍ଡରେ 677 ଘନମିଟର ଜଳ ନିଷ୍କାସିତ ହେବ। ଏହାଦ୍ୱାରା ରେଙ୍ଗାଳିର ବନ୍ଦର ନିମ୍ନ ଭାଗରେ ବାସ କରୁଥିବା ଜନସାଧାରଣଙ୍କୁ ଅବଗତ କରାଇ ଦିଆଯାଇଛି। ନମ୍ବର 9, ଚୀନ ବୋମାବର୍ଷୀ ବିମାନ ମୁତୟନ କରିବାରୁ ଦକ୍ଷିଣ ଚୀନ ସାଗରର ନିମ୍ନଗାମୀ ନିରାପତ୍ତା ପରିସ୍ଥିତି ସଂକ୍ରାନ୍ତରେ ଭାରତକୁ ଅବଗତ କରାଇଲା ଭିଏତନାମ। ବିବାଦୀୟ ପାରାସେଲ ଦ୍ୱୀପପୁଞ୍ଜରେ ବେଜିଂର ଲଢୁଆ ବିମାନ ଏବଂ ବୋମାବର୍ଷୀ ବିମାନ ମୁତୟନ କରିବାରୁ ଦକ୍ଷିଣ ଚୀନ ସାଗରରେ ନିମ୍ନଗାମୀ ହେଉଥିବା ନିରାପତ୍ତା ପରିସ୍ଥିତି ସଂକ୍ରାନ୍ତରେ ଭାରତ ସ୍ଥିତ ଭିଏତନାମର ରାଷ୍ଟ୍ରଦୂତ ଫାମ୍ ସାନ୍ ଚାଉ ଭାରତର ବୈଦେଶିକ ସଚିବ ହର୍ଷ ଶ୍ରିଙ୍ଗଲାଙ୍କୁ ସଂକ୍ଷିପ୍ତ ଭାବେ ଅବଗତ କରାଇଛନ୍ତି। କୂଟନୀତି ସୂତ୍ର ଏହାକୁ ସୌଜନ୍ୟମୂଳକ ସାକ୍ଷାତ କରୁଥିଲେ ବି ଏହି ବୈଠକରେ ରାଷ୍ଟ୍ରଦୂତ ଶ୍ରିଙ୍ଗଲାଙ୍କୁ ଦକ୍ଷିଣ ଚୀନ ସାଗରରେ ସଦ୍ୟତମ ହିଂସାତ୍ମକ ପରିସ୍ଥିତିରେ ଭିଏତନାମର ସ୍ଥିତି ବିଷୟରେ ଅବଗତ କରାଇଥିଲେ। ଏହାଛଡ଼ା ସେ କହିଥିଲେ ଯେ ଭାରତ ସହ ଦୃଢ଼ ଏବଂ ବ୍ୟାପକ ସାମରିକ ସହଯୋଗ ରଖିବାକୁ ତାଙ୍କ ଦେଶ ଦୃଢ଼ ପରିକର। ନମ୍ବର 10, 24ରେ ଆସୁଛି ଆଉ ଏକ ଲଘୁଚାପ, ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ଆସନ୍ତା 24 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ପ୍ରବଳ ବର୍ଷା ଅନୁମାନ କରାଯାଇଛି। ଏନେଇ ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହେଇଥିବ। ହେଇଥିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।